ମୁଁ ନାୟବ୍ରତ ମାଝୀ। ଆପଣ ଏଇ ଯେଉଁ ଦେଖୁଛନ୍ତି, ସିନା ସିଡ୍ସ କମ୍ପାନୀରୁ ଆସିଥିଲି ଆଜ୍ଞା, ନିଅନ୍ 9। ଆଜି ଆସିଛି ବିନ୍ଧବାଳ ଗାଁ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯେଉଁଠି ଆମର ବର୍ଷା ଦିନରେ ଆଜ୍ଞା ତରଭୁଜ ଲାଗିଥିଲା। ଆମ ସାଙ୍ଗରେ ଆମ ଚାଷୀ ଭାଇ ଅଛନ୍ତି, ଆସନ୍ତୁ ତାଙ୍କଠୁ ଜାଣିବା ସିଏ ତାଙ୍କର ଚାଷ ପ୍ରଣାଳୀ ଆଉ ବର୍ଷା ଦିନେ କେମିତି ଚାଷ କରିକିରି, କେତେ ମଞ୍ଜି ଚାଷ କରି କେମିତି ମାନେ ଉନ୍ନତି ଧରଣର କିସମର ବାହାର କରିକିରି ବିକୁଛନ୍ତି ମାର୍କେଟରେ। ଆସନ୍ତୁ ତାଙ୍କଠୁ ଜାଣିବା ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଟିକେ ଆଡ୍ରେସ୍ ଟିକେ କହିବେ ଆଜ୍ଞା।
ମୋ ନାଁ ଏବେ ଅମରେନ୍ଦ୍ର ବଡ଼ଚାଟ, ଗ୍ରାମ ବିଞ୍ଜବାହାଲ, ଜିଲ୍ଲା କେନ୍ଦୁଝର। ମୁଁ ଏଇଟା ବର୍ଷା ଦିନିଆ ଲଗେଇଥିଲି ମଲଚିଂରେ।
ମଲଚିଂରେ ଲଗେଇଥିଲେ?
ଆଜ୍ଞା, ମଲଚିଂରେ।
କେତେ ଲଗେଇଥିଲେ ଆଜ୍ଞା?
ଏଇଟା 200 ଗ୍ରାମ, 200 ଗ୍ରାମ ଲାଗିଥିଲା ଆଜ୍ଞା।
200 ଗ୍ରାମ ଲଗେଇଥିଲେ?
ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ସାର୍?
ସିନା ସିଡ୍ସର ନିଅନ୍ 9 ଲଗାଇଥିଲା 200 ଗ୍ରାମ ଆଜ୍ଞା।
200 ଗ୍ରାମ ସିନା ସିଡ୍ସର ନିଅନ୍ 9 ଦୁଇ ଟ୍ରିପ୍ ପୁରା ଦେଇ ସାରିଲେଣି?
ଆଜ୍ଞା, ଦୁଇ ଟ୍ରିପ୍ ଦେଇ ସାରିଲିଣି ଆଜ୍ଞା ମୁଁ। ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ଆଜି ତୋଳା ହେଉଛି, ଆଉ ଗୋଟେ ଟ୍ରିପ୍ ଯିବ ଆଉ।
ଆଉ ଗୋଟେ ଟ୍ରିପ୍ ଯିବ।
ଆଜ୍ଞା।
ଆପଣ ସାର୍ କେତେ ବର୍ଷ ହେଲା ଚାଷ କଲନ୍ତି?
ମୁଁ 2009ରୁ ଆଜ୍ଞା କରିଥିଲି, ସିନା ଏଇ ସିଞ୍ଜେଣ୍ଟାର କରିଥିଲି, ବହୁତ ଅନ୍ୟ କମ୍ପାନୀ ସବୁ କରିଥିଲୁ।
ବହୁତ କମ୍ପାନୀ।
ସେ କମ୍ପାନୀ ଟିକେ ଆଉ ପ୍ରଥମ ପ୍ରଥମ ଭଲ ଅମଳ ହେଲା, ଏବେ ଆଉ ସେ ଦଉନି ଭଲ ଅମଳ।
ଭଲ ଅମଳ।
ତେଣୁକରି ମୁଇଁ ସିନା ସିଡ୍ସର ନିଅନ୍ 9 ଲଗେଇଲେଣି, 4 ବର୍ଷ ହେଇଗଲାଣି।
4 ବର୍ଷ ହେଲା ନିଅନ୍ 9।
ଆଜ୍ଞା, ଭଲ ପ୍ରଡକ୍ସନ୍, ସାଇଜ୍ ଭଲ, ୟାର ଗୁଣ୍ଡି ମାଲ ନାହିଁ।
ହଁ, ମୁଁ ଦେଖୁଛି ତ ସାଇଜ୍, ଆପଣ ଦେଖୁଛି, ଆପଣ ସାମ୍ନା ମାନଙ୍କରେ ଥୁଆ ହେଇଛି।
ବହୁତ କମ୍ ଗୁଣ୍ଡି ମାଲ।
ଇଏ ମିନିମମ୍ 3 କିଲୋ, 4 କିଲୋ, 5
ଇଏ ତ ଏଇଟା ଏଇ ବର୍ଷ ଆଜ୍ଞା ଟିକେ କ'ଣ କି ସେପ୍ଟେମ୍ବର ଲାଷ୍ଟରୁ ବର୍ଷା ଟିକେ ଛାଡ଼ିଯିବା ଦ୍ୱାରା ସାଇଜ୍ ଟିକେ ଆସିଲାନି, ନହେଲେ ୟାର ସାଇଜ୍ ଆଜ୍ଞା ବହୁତ ଭଲ ହୁଏ।
ଆଜ୍ଞା, ମାନେ ବର୍ଷା ଦିନରେ ବି ଆପଣ 4-5 କିଲୋ ଆସୁଛି ସାଇଜ୍?
ଆସୁଛି ଆଜ୍ଞା।
ମାନେ ଏତେ ବର୍ଷା ହେଇକିରି ବି ଆପଣ ହେଉଛି ଗୋଟେ ଅଗ୍ରଣୀ ଚାଷୀ, ସେଥିରୁ ଜଣାପଡ଼ୁ। ଦେଖନ୍ତୁ, ଆପଣ ବର୍ଷା ଦିନରେ ବି ବଢ଼ିଆ ଆପଣଙ୍କର ପ୍ରଡକ୍ସନ୍। ମୁଁ ଯାହା ଦେଖୁଛି, ଆପଣ 4 କିଲୋ, 5 କିଲୋ, 3 କିଲୋ, ମିନିମମ୍ ତ 3 କିଲୋ ରହୁଛି ଆର ଯୋଉ।
3 କିଲୋ ଆଜ୍ଞା, 3 କିଲୋ ମାକ୍ସିମମ୍ଟା 3 କିଲୋ, 5 କିଲୋ ବି ଆସିଯାଉଛି ଆଜ୍ଞା। ଗୋଟେ ଗୋଟେ 6 କିଲୋ ବି ରହୁଛି ଆଜ୍ଞା।
ଆଜ୍ଞା, 6 କିଲୋ ବି ରହୁଛି।
6 କିଲୋ ଆଜ୍ଞା, ନିଅନ୍ 9ର 6 କିଲୋ, 7 କିଲୋ ବି ଆସୁଛି ଆଜ୍ଞା।
ଆରେ, 7 କିଲୋ ବି ଆସୁଛି।
ତା ସିଜିନ୍ରେ ଏ ବର୍ଷ ଆଜ୍ଞା 7 କିଲୋ ବାହାର କରିଥିଲୁ।
ସେଇଟା ତ ଆପଣ ଗୋଟେ ଅଗ୍ରଣୀ ଚାଷୀ। ଆମର ଯୋଉ ଆମର ଚାଷୀ ଭାଇମାନଙ୍କୁ ଟିକେ ଚାଷ ପ୍ରଣାଳୀ ବିଷୟରେ କହିବା ଆଜ୍ଞା, ତରଭୁଜ କେମିତି?
ଯେ ଇଏ ତ ଆଜ୍ଞା ମଲଚିଂ ଚାଷ ଏମିତି କହିଦେଲେ ହବନି, ସେ ଆସିକି ଦେଖିଲେ ଆଜ୍ଞା ପାରିବେ, ନହେଲେ ଜାଣିବେ ନାହିଁ।
ନା, ଜାଣିପାରିବେ, ତଥାପି ଆପଣ ଟିକେ ଛୋଟ ସର୍ଟରେ ଟିକେ।
ଏଇଟା ଆଜ୍ଞା ମଲଚିଂ ହେଉଛି, ତାର ଆସୁଛି ସେୟାରଟା ଆଜ୍ଞା ଆସିଯିବ।
କେତେ ରହୁଛି?
ଡିଷ୍ଟାନ୍ସ ଆଜ୍ଞା 10 ଫୁଟ ଆସିଯିବ।
10?
10ରୁ 10।
ଧାଡ଼ି ଟୁ ଧାଡ଼ି 10?
ଆଜ୍ଞା।
ଆଉ ଗଛଟୁ ଗଛ ଆଜ୍ଞା?
ଗଛଟୁ ଗଛ 2.5 ଫୁଟ ଲଗେଇବେ ଆଜ୍ଞା।
ମାନେ ଗଛଟୁ ଗଛ ଅଢ଼େଇ?
ଗୋଟେ ହୋଲରେ ଗୋଟିଏ ମଞ୍ଜି ଲାଗୁଛି ଆଜ୍ଞା, ସେଟା ତାର ଡିଷ୍ଟାନ୍ସ ସାରା 2.5 ଫୁଟ ରହୁଛି।
ଆଜ୍ଞା, 2.5 ଫୁଟ।
ପ୍ରଥମେ ଖତ ଦେଇଦେବେ, ତାପରେ ସାର ଦେଇକି ମାଟିକି ଆଜ୍ଞା ଟେକିଦେବେ।
କଣ କୋଉ ସାର ଦେଲେ ଆଜ୍ଞା ଆପଣ?
ଆମର ଡିଏପି ପଟାସ ଦଉଛୁ ଆଜ୍ଞା, ଆଉ କିଛି
ପଟାସ ଦେଲେ ଆଜ୍ଞା। କେତେ କେତେ ଦଉଛନ୍ତି ଆଜ୍ଞା ଗୋଟେ ଗଛରେ ଆଜ୍ଞା?
ଗୋଟେ ଗଛରେ ଆଜ୍ଞା 50ରୁ 60 ଗ୍ରାମ ଆଉ।
50ରୁ 60, ମାନେ ଗୋଟେ ଗୋଟେ ମୁଠା ଆଉ।
ଆଜ୍ଞା।
ମୁଠା ଦେଇକିରି ଆପଣ କଲେ, ତାପରେ ସେକେଣ୍ଡ ଡୋଜରେ ଆପଣ?
ସେକେଣ୍ଡ ଡୋଜରେ ଆଜ୍ଞା ହୋଲ୍ କରିକି ଦୁଇ ପଟେ, ମାନେ 3 ଆଙ୍ଗୁଳ କିମ୍ବା 2 ଇଞ୍ଚ, ଦୁଇ ପଟେ ଦୁଇଟା ହୋଲ୍ କରିକି ଆଜ୍ଞା ୟୁରିଆ ଦିଆହେଉଛି।
ଆଜ୍ଞା, ୟୁରିଆ କେତେ ଦିଆହଉଛି ସାର୍?
ୟୁରିଆ ଦିଆହେଉଛି ଆଜ୍ଞା ସେମିତି 40, 30ରୁ 40 ଗ୍ରାମ ଆଜ୍ଞା।
30ରୁ 40 ଗ୍ରାମ।
ଦୁଇ ପଟେ ଆଜ୍ଞା।
ମାନେ ଆପଣ ଥରେ ଦେଇଥିଲେ ତାପରେ ଖାଲି ସେକେଣ୍ଡ ଡୋଜରେ ଦେଲେ।
ଡିଏପି ପଟାସ। ଆଉ ବର୍ଷା ଦିନ କ'ଣ ଆଜ୍ଞା, ଗୋଟେ ବର୍ଷା ଦିନ ଆଜ୍ଞା ଗୋଟେ ବେନିଫିଟ୍ କ'ଣ କି ମେଡ଼ିସିନ ଆଜ୍ଞା ବିଶେଷ ଦରକାର ହେଉନି।
ଦରକାର ହବନି, କାରଣ ପ୍ରାକୃତିକ ଆମକୁ
ଆଜ୍ଞା, ଏଇ ଯେଉଁ ଆମେ ଯେଉଁ ସକିଂ ପେଷ୍ଟ ଲାଗୁଛି ଆଜ୍ଞା ଆମର ସିଜିନରେ, ଯେଉଁଟା ମାର୍ଚ୍ଚରୁ ଆମେ ଯେଉଁଟା ମାର୍ଚ୍ଚ ପ୍ରଡକ୍ସନ୍ କରୁଛୁ ଆଜ୍ଞା, ସେଟା ଯେତେ ପ୍ରକାର ସକିଂ ପେଷ୍ଟ ଏଇ ବର୍ଷା ଦିନ ଆଜ୍ଞା ଲାଗୁନାହାନ୍ତି, ଟୋଟାଲି ଲାଗୁନାହାନ୍ତି ଆଜ୍ଞା। ଏଇଟା ଆଜ୍ଞା ଆମର ବେନିଫିଟ୍ ଚାଷୀମାନଙ୍କର ବର୍ଷା ଦିନ ପାଇଁ।
ମେନ୍ ହେଉଛି ଆପଣ ଅଗ୍ରଣୀ ଚାଷୀ, ଆପଣ ଜାଣିଛନ୍ତି କୋଉ ସମୟରେ କୋଉଟା ଲାଗିବ।
କେବଳ ଆଜ୍ଞା ଏଇ ଲେଡ଼ା ପୋକ ଟିକେ ଲାଗୁଛନ୍ତି, ଯେମନ ଆମର ଫଳ ଉପରଟା ଚିତିରିଆ କରନ୍ତି, ଯେ ତାକୁ ଥରେ ଯଦି ଆମେ ବ୍ୟବହାର କରିଦେଉଛୁ କୀଟନାଶକ, ସିଏ ଓକେ ହେଇଯାଉଛି ଫିଲ୍ଡ। ଆମେ ଏପର୍ଯ୍ୟନ୍ତ ଆଜ୍ଞା ମେଡ଼ିସିନ ଟୋଟାଲି ମାରିନାଉ, ଥରେ ମାରିଥିଲୁ।
ନା, ଏବେ ବି ଦେଖା ଦେଖନ୍ତୁ ଆପଣ।
ଆଉ ଭିଟାମିନ୍ ବି ଏବେ ଏଇ ବର୍ଷା ଦିନିଆଟା ଆଜ୍ଞା ଭିଟାମିନ୍ ବି ଦରକାର ହେଉନାହିଁ।
ବି ହଉନି ନାଇଁ, ଏପଟେ ବି ଗଛର।
ଆଉ ଆମେ ଦେଖୁଛୁ ଆଜ୍ଞା, ଏବେ ବର୍ତ୍ତମାନ ଦେଖୁଛୁ ଆଜ୍ଞା, ଯେତେ ବି ଆଇସି ବକ୍ସ ଭେରାଇଟି ଆସୁଛି କମ୍ପାନୀ ମାନଙ୍କର, ସିନଜେଣ୍ଟା କୁହନ୍ତୁ, ଏଇ ବଡ଼ ବଡ଼ କମ୍ପାନୀ କୁହନ୍ତୁ, ନିଅନ୍ 9 ସାଇଜ୍ ଆସୁନାହିଁ ଆଜ୍ଞା। ନାଇଁ।
ମାନେ ଆର ଖାସିୟତ କ'ଣ ରହୁଛି ସାର୍?
ଖାସିୟତ ଆଜ୍ଞା ସାଇଜ୍ ଠିକ୍ ଆଜ୍ଞା।
ସାଇଜ୍ ରହୁଛି। ଆଉ ରୋଗ?
ପ୍ରଡକ୍ସନ୍ ଭଲ, ରୋଗ ପୋକ ବି ବିଶେଷ ନାହିଁ।
ନାହିଁ।
ଏଇଟା ଆଜ୍ଞା ଖାସିୟତ।
ଆଉ ମେନ୍ କଥା ହେଉଛି ଆଜ୍ଞା, ଆପଣ ନୋଟିସ୍ କରିଥିବେ ଆଜ୍ଞା, ଗୋଟେ ଉଠେଇକିରି ଆପଣ ଦେଖାଉଛି, ୟା ଉପରେ ଆଜ୍ଞା ଗୋଟେ ରହୁଛି ଧଳା ଟାଇପ୍ର ରହୁଛି
ଆଜ୍ଞା। ପାଉଁଶିଆ କଲର।
ପାଉଁଶିଆ କଲର ରହୁଛି। ଏଇଟା ରହିଲେ କ'ଣ ହୁଏ ଆଜ୍ଞା, ଆପଣ ରୋଗ ପ୍ରତିରୋଧ ଶକ୍ତି ଆଉ ଦେଖିବା ପାଇଁ ବହୁତ ଦିନ ଲାଷ୍ଟିଂ କରେ ଆଜ୍ଞା। ଧଳା ପାଉଡରଟା ରହିଲା ଆଜ୍ଞା, ବହୁତ ଦିନ ଏଇଟା ଆପଣ ଲାଷ୍ଟିଂ କରେ। ଯେଉଁ ପ୍ରଡକ୍ଟର ଆଜ୍ଞା ଧଳା ପାଉଡର ଟାଇପ୍ର ଥିବ, ସେ ପ୍ରଡକ୍ଟ ଆପଣ ବହୁତ ଦିନ ଲାଷ୍ଟିଂ କରେ। ଏଇଟା ତ ମିନିମମ୍ 4ରୁ 5 କିଲୋ ହେବ ଆଜ୍ଞା।
ନାଇଁ, ଆମେ ତ ବିଭିନ୍ନ କମ୍ପାନୀର ମଞ୍ଜି ଲଗେଇ ସାରିଛୁ, କିନ୍ତୁ ୟାର ସାଇଜ୍ ଆଜ୍ଞା ଆସୁନାହିଁ, ଅନ୍ୟ କମ୍ପାନୀ।
ଅନ୍ୟ କମ୍ପାନୀ ଆସୁ ତ ବର୍ତ୍ତମାନ ସୁଦ୍ଧା ଆପଣ କେତେ କ'ଣ ସାର୍ ପ୍ରଡକ୍ସନ୍ କଲନ୍ତି ଆପଣ 200 ଗ୍ରାମ ମଞ୍ଜି?
ଆସୁନାହିଁ। 200 ଗ୍ରାମରେ ଦୁଇ ଟ୍ରିପ୍ ଦେଇ ସାରିଛୁ। ଆଜି ତ ଆଜ୍ଞା ଗୋଟେ ତୋଳା ହେଉଛି, ଗୋଟେ ଟ୍ରିପ୍ ଯିବ।
ବର୍ତ୍ତମାନ ରେଟ୍ କ'ଣ ସାର୍ ଚାଲିଛି ମାର୍କେଟରେ?
ବର୍ତ୍ତମାନ ଆଜ୍ଞା ପ୍ରଥମଟା 19 ଟଙ୍କା 50ରେ ଦେଇଛୁ, ଆଜି 17 ଟଙ୍କାରେ ଲୋଡ଼ ହେଉଛି ଆଜ୍ଞା।
ଆଜି 17 ଟଙ୍କା, ମାନେ 19 ଟଙ୍କା 50ରେ ବିକି ଆଜି 17 ଟଙ୍କା।
ଆଜ୍ଞା, ଏଇ ଯେଉଁ ବାତ୍ୟା ଯୋଗୁଁ ଆଜି ଟିକେ କମେଇଦେଲା ବେପାରୀ।
ବାତ୍ୟା ସକାଶେ।
ହଁ, ଟିକେ ଆଜି କମରେ ନେବ ଆଉ।
ଅଛି ଆଜ୍ଞା।
ତେଣୁକରି ଆଜି ଟିକେ ରେଟ୍ ଡାଉନରେ ନେଉଛୁ।
ସେଥିପାଇଁ ଟିକେ ରେଟ୍
ଆଉ ଆମେ ଦେବା ପାଇଁ ବି ବାଧ୍ୟ ହେଉଛୁ। କ'ଣ ପାଇଁ ଆଜ୍ଞା, ଯଦି ବାତ୍ୟା ଆସିଗଲା, ଫଳ ଆଜ୍ଞା ପାଚି ଯାଇଛି, ସେ ମାଟି ତଳୁ ଲାଗିଯିବ।
ଆଜ୍ଞା ଆଜ୍ଞା ସେଇଟା ତ ସତ କଥା।
ସେଇଟା ଆଜ୍ଞା, ସେଇଥିପାଇଁ ତାକୁ ବାଧ୍ୟ ହେଲୁ ଆଜି ଆଉ।
ନା, ଏଥର ଆପଣ କେତେ କ'ଣ ପ୍ରଫିଟ୍ ଆସିଲା ସାର୍?
ପ୍ରଫିଟ୍ ଆଜ୍ଞା, ଏଟା ମାତ୍ର 200 ଗ୍ରାମରେ 30,000 ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା।
ଆଜ୍ଞା, 30,000 ଟଙ୍କା ଖର୍ଚ୍ଚ ହେଲା। କେତେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆସିଲା?
ଆମେ ଆଜ୍ଞା ଦେଇ ସାରିଲୁଣି 6 ଟନ ମାଲ। ଆଜି ଦୁଇ ଦେବୁ, ଆଜି 3 ଟନ, ଆଉ କିଛି ଯଦି ବଳିବ ଆଜ୍ଞା ଗୁଣ୍ଡି ହିସାବରେ ଦେବୁ ଆଉ।
ଆଜ୍ଞା ଆଜ୍ଞା ତଥାପି ଆପଣଙ୍କର ଅନୁମାନିକ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଆସିଲା।
1.5 ଲକ୍ଷ, ଗୁଣ୍ଡିଟା ଆଜ୍ଞା ଯାହା ଯିବ ଆଉ।
ଗୁଣ୍ଡିକି ଛାଡ଼ିକିରି ଆଜ୍ଞା, ଆପଣ 30,000 ଟଙ୍କା ଖର୍ଚ୍ଚ କରିକି ଆପଣ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା।
ଲକ୍ଷେ 20 ଆପଣ ପ୍ରଫିଟ୍ ଅଲରେଡି ଆସି ପୁଣି ଆପଣ ଗୁଣ୍ଡି ଅଛି।
ଆସି ସାରିଛି ଆଜ୍ଞା। ଗୁଣ୍ଡି ଅଛି ଆଜ୍ଞା।
ପୁଣି ଗୁଣ୍ଡି ଅଛି। ଗୁଣ୍ଡି ବୋଲେ ତ ସେଇ 2 କିଲୋ, 3 କିଲୋ।
2 କିଲୋ ଆଜ୍ଞା।
ତା ତଳକୁ ତ କମ ହବ।
କମ ନାହିଁ। ସିଏ ବି ଆଜ୍ଞା ଏଥର କ'ଣ କି ସେ ଗୁଣ୍ଡିଟା ବି ଆଜ୍ଞା ଆମେ ଆଉ ଦେବୁ ନାହିଁ ଇଏରେ, ଏଟା ଓଜନରେ ବି ଦେବୁ।
ଓଜନରେ ହିଁ ଦେବେ, କାରଣ ଆପଣ ବର୍ଷା ଦିନେ କରିଛନ୍ତି, ରିସ୍କ ନେଇ କରିଛନ୍ତି। ଆପଣ ଜଣେ ଅଗ୍ରଣୀ ଚାଷୀ, ଆପଣ ଜଣା ପଡୁଛି। ଦେଖନ୍ତୁ, ଆପଣ ଫିଲ୍ଡ ପୁରା ଆପଣଙ୍କର ଏବେ ବି ତୋଳା ଚାଲିଛି, ହାର୍ଭେଷ୍ଟିଂ ଚାଲିଛି। ଟିକେ ଆପଣ ଏଠି ଦେଖୁଛି ତରଭୁଜ ବି ଲାଗିଛି। ଗୋଟେ ଗଛରେ ଆପଣ ସାର୍ କେତେଟା ଫଳ ରଖୁଛନ୍ତି?
ଗୋଟେ ଗଳରେ ମାକ୍ସିମମ୍ ଆଜ୍ଞା 2ଟା।
2ଟା ରଖୁଛନ୍ତି।
ଗୋଟେ ଯଦି ବଡ଼ ସାଇଜ୍, 2ଟା ଆଗ ବଡ଼ ଆସିଯାଉଛି ଆଜ୍ଞା।
ଆସିଯାଉଛି ଆଜ୍ଞା।
ଯଦି 2ଟା ବଡ଼ ନ ଆସିଲା ବି ଆଉ ଛୋଟଟା 2 କିଲୋ ତଳକୁ ରହୁଛି ଆଜ୍ଞା।
ଆଜ୍ଞା
ତା ମାନେ ଅତି ଛୋଟ ନୁହେଁ।
ଆଜ୍ଞା ଆଜ୍ଞା ତ ଆପଣଙ୍କୁ ଏ ନିଅନ ନାଇନ୍ ଚାଷ କରି କେମିତି ଲାଗୁଛି ଆପଣଙ୍କୁ ସାର୍?
ନିଅନ ନାଇନ୍ ତ ଏବେ ଭଲ। ବର୍ତ୍ତମାନ ଯାହା ମୁଁ କହିବି ଚାଷୀ ଭାଇମାନଙ୍କୁ ମୋର ସମସ୍ତ ଯିଏ ବି କରିବେ ନା, ନିଅନ ନାଇନ୍ ହିଁ ଭଲ।
ଆପଣ କ'ଣ ଆମର ଚାଷୀ ଭାଇମାନେ, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଚାଷୀ ଭାଇମାନଙ୍କୁ କ'ଣ ଉପଦେଶ ଦେବା ଚାହିଁବେ?
ଉପଦେଶ ମାନେ ନିଅନ ନାଇନ୍ଟା ବର୍ତ୍ତମାନ ସ୍ଥିତିରେ ନିଅନ ନାଇନ୍ ହିଁ ଭଲ, କାହିଁକିନା ପ୍ରଡକ୍ସନ୍ ଭଲ, ତା ସାଇଜ୍ ଭଲ। ଆମର ଯେଉଁ ବାହାର ବେପାରୀ ସବୁ ଆସୁଛନ୍ତି ୱେଷ୍ଟବେଙ୍ଗଲ, ସେ ଆମର ଅନ୍ୟ ବେପାରୀ ସବୁ ବାହାର ବେପାରୀ, ସେ ଏଇଟାକୁ ହିଁ ପସନ୍ଦ କରୁଛନ୍ତି, କାହିଁକିନା ସାଇଜ୍ଟା ଆଜ୍ଞା ଠିକ୍ ରହୁଛି।
ଆଜ୍ଞା ଆଜ୍ଞା ମାନେ ବୋତଲ ଟାଇପର ସାଇଜଟା।
ସାଇଜ୍ ଭଲ ଆଜ୍ଞା। ତା ସେମାନେ କ'ଣ କି ଆମର ଯେଉଁ ଆମର ଏଠୁ ଆଜ୍ଞା ଲୋଡ଼ ହେଉଛି କାଠମାଣ୍ଡୁ, ବିଶେଷ ଆଜ୍ଞା କାଠମାଣ୍ଡୁ ଯାଉଛି, ସିଲିଗୁଡ଼ି ଯାଉଛି ଆମର ଏ ଏରିଆରୁ।
ଆଜ୍ଞା ଆଜ୍ଞା
ସେମାନେ ଚାହୁଁଛନ୍ତି ଯେ ଟିକେ ସାଇଜ୍ ମାଲ ରହୁ, 4 କିଲୋ 5 କିଲୋ ରହୁ, ଏଇ ସାଇଜ୍ ହିଁ ନିଅନ ନାଇନ୍ ଦେଇପାରୁଛି।
ନା, ମୁଁ ତ ଦେଖିପାରୁଛି, ଆପଣ ଦେଖନ୍ତୁ ପୁରା ମାନେ ୟୁନିଫର୍ମ ସାଇଜରେ ଆପଣଙ୍କର ପୁରା ମାନେ କେଉ ଜଣା ପଡ଼ିବ ନାହିଁ କି ମାନେ ପୁରା ସାଇଜ ପୁରା ସମାନ ସାଇଜ।
ଆଉ ଆମର ଓଡ଼ିଶା ଭିତରେ ଟିକେ ବଡ଼ ସାଇଜ୍ ଚାଲେ ଆଜ୍ଞା ଭୁବନେଶ୍ୱର, ନହେଲେ ଓଡ଼ିଶା ଭିତରେ ଆଉ ବଡ଼ ସାଇଜ୍ ଚାଲେ ନାହିଁ।
ଆମର ନା ଏଇଟା ହିଁ ଆମର
ଏଇଟା ଆଜ୍ଞା ଆମର ବାହାର ବେପାରୀ ପାଇଁ ଫିଟ୍ ପୁରା।
ବାହାର ଫିଟ୍। ଆଉ ମେନ୍ ହେଉଛି ଆର ଚୋପା ମୋଟା ଆଜ୍ଞା, ଲଙ୍ଗ ଡିଷ୍ଟାନ୍ସ ପାଇଁ ଆପଣ ରେଡ଼ି, ସମସ୍ତେ ତାକୁ ପସନ୍ଦ ବି କରନ୍ତି ନାଇଁ ଆଜ୍ଞା?
ତାପରେ ତ ଏବେ ଆଜ୍ଞା ଆଉ ପ୍ରାୟ ଚାଷୀ ଯେଉଁମାନେ ମୋର ଚିହ୍ନା ଚାଷୀ, ସେମାନେ ହିଁ ୟା ଉପରେ ବେଶୀ ଡିମାଣ୍ଡ କରୁଛନ୍ତି।
ଡିମାଣ୍ଡ।
ନିଅନ ନାଇନ୍ ଉପରେ ବହୁତ ଡିମାଣ୍ଡ ଆଜ୍ଞା।
ଆଜ୍ଞା ଆଜ୍ଞା
ଏବେ ଗୋଟେ ଜଣେ ଚାଷୀ ଆସିଥିଲା ଫିଲ୍ଡ ଦେଖିବା, ସିଏ କହିଲା ନିଅନ ନାଇନ୍ ହିଁ ମୁଁ ଲଗେଇବି, ଅନ୍ୟ କିଛି ଲଗେଇବିନି କି ବାର। ସେ କହିଲା ଭାଇ, ନିଅନ ନାଇନ୍ ହିଁ ମଗେଇବି।
ତ ଆପଣ ଖରିଫରେ କେତେ ଲଗେଇବାର ପ୍ଲାନ୍?
ଖରିଫରେ ଆଜ୍ଞା ଆମର 2 କିଲୋ ଲାଗିବ ବର୍ଷ।
2 କିଲୋ ଲାଗିବ।
ଏଇ କେବଳ ନିଅନ ନାଇନ୍ 2 କିଲୋ, ଅନ୍ୟ ମଞ୍ଜି ଆଜ୍ଞା ଆମେ ଫେଲର ହେଇସାରିଲୁଣି। ମୁଁ ଆଜ୍ଞା କରିଥିଲି 3 ବର୍ଷ ନା 3 ବର୍ଷ 4 ବର୍ଷ କରିଛି ଆମର ୟୁନିସେମର କାଜଲ। କାଜଲ ଆଜ୍ଞା ଆଉ ଭଲ ପ୍ରଡକ୍ସନ୍ ଦେଉନାହିଁ, ସତ କଥା, କମ୍ପାନୀ ବିରୁଦ୍ଧରେ ମୁଇଁ କହୁନି ଆଜ୍ଞା, କିନ୍ତୁ ଆଜ୍ଞା ଭଲ ପ୍ରଡକ୍ସନ୍ ଦେଉନାହିଁ। ତାର ପ୍ରଡକ୍ସନ୍ ଫଳ ଆସୁଛି ଠିକ୍, କିନ୍ତୁ କ'ଣ ହେଇଛି କେଜାଣି ତାର ଆଉ ସାଇଜ୍ ବଡ଼ ହେଉନାହିଁ।
ଓହୋ, ମାନେ ତାର ଗୋଟେ ସାଇଜରେ ରହିଯାଉଛି।
ଗୋଟେ ସାଇଜ୍।
ୟାର କିନ୍ତୁ ଆପଣଙ୍କର ସାଇଜ ବଢିଆ ଲାଗୁଛି, ଆପଣଙ୍କ ପ୍ରଡକ୍ସନ ବି ଭଲ ଆସୁଛି, ପ୍ରଫିଟ୍ ବି ଆସୁଛି। ଆମ ଚାଷୀ ଭାଇମାନଙ୍କୁ ପ୍ରଫିଟ୍ ଆସୁଛି।
ପ୍ରଫିଟ୍।
ମେନ୍ ହେଉଛି ପ୍ରଫିଟ୍ ଆଜ୍ଞା ଦରକାର। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏତେ ସମୟ ଦେଇଥିବା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର। ଆଜ୍ଞା।
ନମସ୍କାର।